17 ବର୍ଷ ପରେ ଦଣ୍ଡିତ ହେଲା ଅତିକ ଅହମଦ। ଉମେଶ ପାଲ ଅପହରଣ ଓ ହତ୍ୟା ମାମଲାରେ ମାଫିଆ ଅତିକ ଅହମଦକୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ପ୍ରୟାଗରାଜ କୋର୍ଟ। ଅତିକ ସହ ସୌକତ ହାନିଫ, ଦିନେଶ ପାସିକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଅତିକଙ୍କ ଭାଇ ଅଶରଫକୁ କିନ୍ତୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। ଆଇପିସିର ଧାରା 364 ଅଧୀନରେ ଅତିକକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ପ୍ରୟାଗରାଜ କୋର୍ଟ। ଶୁଣାଣି ପାଇଁ ଆଜି କୋର୍ଟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏହା ସହ ଜେଲ୍ ପରିସରରେ ମଧ୍ୟ ପୋଲିସ ଛାଉଣି ଦେଖିବାକୁ ମିଳିଛି। ଶୁଣାଣି ପରେ ଅତିକକୁ ସାବରମତୀ ଜେଲରେ ନେଇ ରଖାଯାଇଛି। 17 ବର୍ଷ ତଳେ ଉମେଶ ପାଲକୁ ଅପହରଣ କରି ହତ୍ୟା କରିଥିଲା ଅତିକ ଅହମଦ। 2005ରେ ହୋଇଥିବା ବହୁଜନ ସମାଜବାଦୀ ପାର୍ଟିର ବିଧାୟକ ରାଜୁ ପାଲକୁ ହତ୍ୟାର ସାକ୍ଷୀ ରହିଥିଲେ ଉମେଶ ପାଲ। ଅତିକ ଉମେଶକୁ ତା ସପକ୍ଷରେ ସାକ୍ଷୀ ଦେବାକୁ ଅପହରଣ କରିଥିଲା। ପରେ 2006 ଫେବୃଆରୀ 24ରେ ଉମେଶ ପାଲ ଓ ତାଙ୍କ ସୁରକ୍ଷାରେ ନିୟୋଜିତ ଦୁଇ ଜଣ ପୋଲିସ କର୍ମଚାରୀଙ୍କୁ ଗୁଳି କରି ହତ୍ୟା କରିଥିଲା ଅତିକ ଅହମଦ। ଅତିକ ବିରୁଦ୍ଧରେ ଉମେଶଙ୍କ ସ୍ତ୍ରୀ ଜୟା ଧୁମାନଗଞ୍ଜ ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ। ଅତିକ ଅହମଦ ମାଫିଆ ଡନ୍ରୁ ସାଜିଥିଲା ରାଜନେତା। 1979ରୁ ପାଦ ଥାପିଥିଲା ଅପରାଧ ଦୁନିଆରେ। ଅତିକର ନାଁରେ ରହିଛି 100ରୁ ଅଧିକ ମାମଲା। 50ରୁ ଅଧିକ ମାମଲାର ଟ୍ରାଏଲ୍ ଚାଲୁ ରହୁଥିବା ବେଳେ 12ଟି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛି ଅତିକ। ଅତିକର ଭାଇ ଅଫତାବ ବିରୁଦ୍ଧରେ ରହିଛି 53ଟି ମାମଲା। ଏଥିରେ ଗୋଟିଏରେ ଦୋଷୀ ସାବ୍ୟସ୍ତ ହୋଇସାରିଛି ସିଏ। ସେହିପରି ଅତିକର ପୁଅର ନାଁରେ ରହିଛି 8ଟି ମାମଲା। ଗୋଟିଏ ମାମଲାରେ ପୋଲିସ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇଛି ଅତିକର ପୁଅ। କେବଳ ଭାଇ ଓ ପୁଅ ନୁହେଁ, ଅତିକର ସ୍ତ୍ରୀର ନାଁରେ ମଧ୍ୟ ଅପରାଧିକ ମାମଲା ରହିଛି। କହିବାକୁ ଗଲେ ଅପରାଧିକ ପରିବାର ତିଆରି କରିଛି ଅତିକ। ଏବେ ନଜର ପକାଇବା ଅତିକର ରାଜନୈତିକ କ୍ୟାରିୟର ଉପରେ। 1989ରୁ ରାଜନୀତିରେ ପାଦ ଥାପିଥିଲା ଅତିକ ଅହମଦ। ସ୍ୱାଧୀନ ଭାବେ ଆହ୍ଲାବାଦ ପଶ୍ଚିମର ବିଧାୟକ ଭାବେ ନିର୍ବାଚିତ ହୋଇଥିଲା। ଏହି ଆସନରୁ ସେ ଦୁଇଥର ବିଜୟୀ ହୋଇଥିଲା। 1996ରେ ସମାଜବାଦୀ ପାର୍ଟିରୁ ଏହି ଆସନରୁ ବିଧାୟକ ହୋଇଥିଲା ଅତିକ। 1999ରେ ଅପନା ଦଳରୁ ପ୍ରତାପଗଡ଼ରେ ଛିଡ଼ା ହୋଇଥିଲା ଅତିକ। ଏଥର କିନ୍ତୁ ସେ ନିର୍ବାଚନରେ ହାରିଯାଇଥିଲା। 2002ରେ କିନ୍ତୁ ପୁଣି ଥରେ ଆହ୍ଲାବାଦ ପଶ୍ଚିମ ଆସନରେ ଅପନା ଦଳ ଟିକେଟରେ ଜିତିଥିଲା ଅତିକ। 2003ରେ କିନ୍ତୁ ପୁଣି ଥରେ ସମାଜବାଦୀ ପାର୍ଟିକୁ ଫେରିଥିଲା ଅତିକ। ସମାଜବାଦୀ ଟିକେଟରେ 2004ରେ ଫୁଲପୁର ଆସନରୁ ଏମ୍ପି ହୋଇଥିଲା ଅତିକ। ଏବେ କିନ୍ତୁ ସାବରମତୀ ଜେଲରେ ସାରା ଜୀବନ କାଟିବାକୁ ପଡ଼ିବ ଅତିକକୁ। Bureau report, K news Odisha.